ଯେ କୁକୁରଟା କିଏ, କାହିଁକି ସିଏ କଳିଯୁଗରେ ପୁଜା ପାଇଲା?
ଆଚ୍ଛା।
ହଁ, ହଉ, ଲକ୍ଷ୍ୟ କରନ୍ତୁ। ପରର ଧନକୁ ଆଶା ବଳାଇଲେ ବାବୁ, ପରର ଧନକୁ ଆଶା ବଳାଇଲେ ଲାଗଇ ବହୁତ ପାପ, ଲାଗଇ ବହୁତ ପାପ। ଦେଖି ପର ନାରୀ କାମେ ହେଲେ ଘାରି, ଦେଖି ପର ନାରୀ କାମେ ହେଲେ ଘାରି, ଯମ ଭାଙ୍ଗେ ତାର ଦର୍ପ ହେ ବୀର, ଯମ ଭାଙ୍ଗେ ତାର ଦର୍ପ। ଶିଷ୍ୟ ହୋଇ ଯେବେ ଗୁରୁଙ୍କ ଆଗରେ, ଶିଷ୍ୟ ହୋଇ ଯେବେ ଗୁରୁଙ୍କ ଆଗରେ କହିବ ମିଥ୍ୟା ବଚନ, କହିବ ମିଥ୍ୟା ବଚନ, ମଲେ ଆର ଜନ୍ମେ କୁକୁର ରୂପରେ, ମଲେ ଆର ଜନ୍ମେ କୁକୁର ରୂପରେ, ଏ ମର୍ତ୍ତେ ହେବ ଜନମ ହେ ବୀର, ଏ ମର୍ତ୍ତେ ହେବ ଜନମ। ଆଜ୍ଞା, ଶିଷ୍ୟ ହୋଇ ଯେବେ ଗୁରୁଙ୍କ ଆଗରେ କହିବ ମିଥ୍ୟା ବଚନ, ମଲେ ଆର ଜନ୍ମେ କୁକୁର ରୂପରେ ଏମର୍ତ୍ତେ ହେବ ଜନମ।
ଠିକ।
ଆଜ୍ଞା, ଗୁରୁଙ୍କୁ ଯିଏ ମିଛ କଥା କହିବ, ପର ଜନ୍ମରେ ମର୍ତ୍ତ୍ୟରେ କୁକୁର ହେଇକିରି ଜନ୍ମ ହବ।
ଦୂତ, କହିବ, ନିଶ୍ଚୟ।
ଆଜ୍ଞା, ଗୁରୁଙ୍କୁ ମିଛ କହିକିରି କିଏ କୁକୁର ଜନ୍ମ ପାଇଥିଲା?
ଦୂତ, କିଏ ସେ?
ଶୁଣନ୍ତୁ, ସୁନ୍ଦର ବିଷୟ ଟିକେ ଲକ୍ଷ୍ୟ କରିବେ ଆଜ୍ଞା। ଯେତେବେଳେ ମହାଭାରତ ଯୁଦ୍ଧ ହେଲା, ମହାଭାରତ ଯୁଦ୍ଧରେ ଆଜ୍ଞା ଭୀମଙ୍କର ଗଦା ମାଡ଼ରେ ଅଶ୍ୱତ୍ଥାମା ବୋଲି ଗୋଟେ ହାତୀ ଆଜ୍ଞା ମରିଗଲା।
ହଁ।
ହେଲେ ମହାଭାରତ ଯୁଦ୍ଧରେ ଗୋଟିଏ ହାତୀର ନାମ ହେଉଛି ଅଶ୍ୱତ୍ଥାମା, ଆଉ ଗୁରୁ ଦ୍ରୋଣଙ୍କର ପୁଅ ହେଉଛନ୍ତି ଅଶ୍ୱତ୍ଥାମା।
ହଁ।
ଯେତେବେଳେ ଅଶ୍ୱତ୍ଥାମା ହାତୀଟା ମରିଗଲା, ଭଗବାନ କୃଷ୍ଣ ଚାରିଆଡ଼େ ପ୍ରଚାର କଲେ ଯେ ଅଶ୍ୱତ୍ଥାମା ମରିଗଲା, ଅଶ୍ୱତ୍ଥାମା ମରିଗଲା, ଅଶ୍ୱତ୍ଥାମା ମରିଗଲା।
ଆଚ୍ଛା।
ଏକଥା ଯେତେବେଳେ ଭଗବାନ ପ୍ରଚାର କଲେ, ଗୁରୁ ଦ୍ରୋଣ ଶୁଣିଲେ। ହେଲେ କାହିଁକି ଏ କଥାଟା ଭଗବାନ ପ୍ରଚାର କଲେ?
କାହିଁକି?
ନା, ଗୁରୁ ଦ୍ରୋଣ ସତ୍ୟ କରିଛନ୍ତି ଯେ ମହାଭାରତ ଯୁଦ୍ଧରେ ଯଦି ତାଙ୍କ ପୁଅଙ୍କର ମୃତ୍ୟୁ ଖବର ଶୁଣିବେ, ସେ ଧନୁ ତ୍ୟାଗ କରିଦେବେ, ଆଉ ଧନୁ ଧରି ଯୁଦ୍ଧ କରିବେ ନାହିଁ।
ଆଚ୍ଛା। ହଁ। ନାହିଁ।
ତେଣୁ କୃଷ୍ଣ ଭଗବାନ ବିଚାର କଲେ, ଯଦି ଦ୍ରୋଣାଚାର୍ଯ୍ୟ ଧନୁ ଧରିକିରି ଯୁଦ୍ଧ କରିବେ, ପାଣ୍ଡବମାନେ ଜୟ କରିପାରିବେ ନାହିଁ, ଗୁରୁଙ୍କୁ ଚିହ୍ନି ପାରିବେ ନାହିଁ।
ହଁ। ନାହିଁ। ଆଚ୍ଛା।
ତେଣୁକରି ଭଗବାନ କୃଷ୍ଣ କଣ କଲେ? କଥାଟା ଚାରିଆଡ଼େ ପ୍ରଚାର କଲେ ଯେ ଅଶ୍ୱତ୍ଥାମା ମରିଗଲା, ଅଶ୍ୱତ୍ଥାମା ମରିଗଲା, ଅଶ୍ୱତ୍ଥାମା ମରିଗଲା।
ମରିଗଲା।
ଯେତେବେଳେ ଆଜ୍ଞା ଗୁରୁ ଦ୍ରୋଣ ଶୁଣିଲେ, ଗୁରୁ ବିଚାର କଲେ, କଣ ମୋ ପୁଅ ଅଶ୍ୱତ୍ଥାମା ମରିଗଲା?
ମରିଗଲା।
ହେଲେ ମତେ ସତ କଥାଟା କିଏ କହିବ?
କିଏ କହିବ?
ମୁଁ କାହାଠାରୁ ସତ କଥାଟା ଜାଣିବି? ଆଜ୍ଞା, ଗୁରୁ ଦ୍ରୋଣ ବିଚାର କଲେ ଯେ ଯୁଧିଷ୍ଠିର ଜୀବନରେ କାହାକୁ ମିଥ୍ୟା କହନ୍ତି ନାହିଁ, ତେଣୁ ଯୁଧିଷ୍ଠିରଙ୍କୁ ଏ କଥାଟା ପଚାରିଲେ ସତ କଥାଟା ସେ ମତେ କହିଦେବେ।
କହିବ।
ଯେତେବେଳେ ଗୁରୁ ଦ୍ରୋଣ ଯାଇ ଯୁଧିଷ୍ଠିରଙ୍କୁ ପଚାରିଲେ, ବାବୁରେ, ମୋ ପୁଅ କଣ ଅଶ୍ୱତ୍ଥାମା ମରିଗଲା?
ହଁ। ହଁ। ମରିଗଲା।
କୃଷ୍ଣ କହିଲେ, ହଁ କରିଦିଅ, ହଁ କରିଦିଅ, କିନ୍ତୁ ଯୁଧିଷ୍ଠିର କହିଲେ, ହେ କେଶବ,
ହଁ କରିଦିଅ।
ହଁ,
ମୁଁ ଜୀବନରେ କାହାକୁ କେବେ ମିଥ୍ୟା କହିନି, ଆଜି ମୋର ଗୁରୁଙ୍କୁ ମୁଁ କେମିତି ମିଛ କଥା କହିବି?
କହିନି,
କିନ୍ତୁ କୃଷ୍ଣ କହିଲେ, ହେ ଯୁଧିଷ୍ଠିର, ତମେ ଯଦି ମିଥ୍ୟା ନ କହିବ ତାହେଲେ ଏ ଯୁଦ୍ଧରେ ଆମେ ଜିଣି ପାରିବା ନାହିଁ, କିନ୍ତୁ ଯୁଧିଷ୍ଠିର କହିଲେ, ହେ କେଶବ, ଏ ଯୁଦ୍ଧରେ ପଛକେ ମୁଁ ହାରିଯିବି, ଆଜୀବନ ବନବାସ କରିବି, କିନ୍ତୁ ମୁଁ ଗୁରୁଙ୍କୁ ମିଛ କହିପାରିବି ନାହିଁ।
ହଁ, ଜିତି ପାରିବାନି ଆଉ। ହଁ, ଆଚ୍ଛା ଆଚ୍ଛା, ନାହିଁ।
କୃଷ୍ଣ କହିଲେ, ହଇ ହେ, ବେଶୀ ନ କହିଲେ ହେଲେ ଟିକେ ହେଲେ କହିଦିଅ ହେ।
ଟିକେ ହେଲେ କହିଦିଅ ହେ।
ଯୁଧିଷ୍ଠିର କହିଲେ, ଆଉ ନହେଲେ କଣ କହିବି କୁହ।
କୁହ।
କୃଷ୍ଣ କହିଲେ, ଯେତେବେଳେ ଗୁରୁ ଦ୍ରୋଣ ପଚାରିବେ, ଯୁଧିଷ୍ଠିର, ମୋ ପୁଅ କଣ ଅଶ୍ୱତ୍ଥାମା ମରିଗଲା?
ହଁ, ମରିଗଲା,
ତୁମେ ଏତିକି କହିବ ଯେ ନରେ ବା ଗୁଞ୍ଜରେ ଅଶ୍ୱତ୍ଥାମା ହତ।
କଣ ହତ।
ନରେ କି ମନୁଷ୍ୟ ହଉ, ଗୁଞ୍ଜର କି ହସ୍ତି ହଉ, କିନ୍ତୁ ଅଶ୍ୱତ୍ଥାମା ମରିବାଟା ହିଁ ମରିଛି, ଏ କଥା ଯେତେବେଳେ ଆଜ୍ଞା ଯୁଧିଷ୍ଠିର କହିଦେଲେ, ଆଜ୍ଞା ଗୁରୁ ଦ୍ରୋଣାଚାର୍ଯ୍ୟ ଧନୁଶର ଛାଡ଼ିଦେଲେ।
ହଁ, ସୁନିଶ୍ଚିତ। ଆରେ ଆରେ ଆରେ,
ଯେମିତି ଛାଡ଼ିଦେଲେ ଆଜ୍ଞା, ପଛପଟେ ଧୃଷ୍ଟଦ୍ୟୁମ୍ନ ଖଣ୍ଡା ଧରି ଛିଡା ହେଇଛି, ପକେଇଲା ଗୋଟେ ଛୋଟ, ଗୁରୁ ଦ୍ରୋଣଙ୍କର ମୁଣ୍ଡଟା ଛିଡ଼ିକିରି ପଳେଇଲା।
ହଁ, ହଁ,
ପାପଟା ଲାଗିଲା କାହାକୁ?
ମାରିବା ଲୋକକୁ।
ନାଇଁ ରେ ପୁଅ, ପାପଟା ଲାଗିଗଲା ଯୁଧିଷ୍ଠିରଙ୍କୁ।
ଆଉ କାହାକୁ? କାହିଁକି?
ଆରେ ଯୁଧିଷ୍ଠିର ଗୁରୁଙ୍କୁ ମିଛ କଥା କହିବାରୁ ଗୁରୁଙ୍କର ପ୍ରାଣ ଚାଲିଗଲା।
ଓହୋ, ଠିକ ଠିକ ଠିକ।
ତେଣୁକରି ପାପଟା ଲାଗିଗଲା ଯୁଧିଷ୍ଠିରଙ୍କୁ।
ଆଚ୍ଛା ଆଚ୍ଛା।
ଆଜ୍ଞା, ଦେବତା ମାନେ ବିଚାର କଲେ ଯେ ସ୍ୱଦେହରେ ଆଉ ଯୁଧିଷ୍ଠିର ସ୍ୱର୍ଗକୁ ଆସିପାରିବେ ନାହିଁ।
ହଁ, ହଁ, ନାହିଁ।
କାରଣ ଗୁରୁଙ୍କୁ ଯୁଧିଷ୍ଠିର ମିଛ କଥା କହିଲେ ପରଜନ୍ମରେ ଯୁଧିଷ୍ଠିର ମର୍ତ୍ତ୍ୟରେ କୁକୁର ହେଇକରି ଜନ୍ମ ହେବେ।
ହଁ, ଆଚ୍ଛା ଆଚ୍ଛା।
ଶିଷ୍ୟ ହୋଇ ଯେବେ ଗୁରୁଙ୍କ ଆଗରେ କହିବ ମିଥ୍ୟା ବଚନ, ମଲେ ଆର ଜନ୍ମେ କୁକୁର ରୂପରେ ଏ ମର୍ତ୍ତ୍ୟେ ହେବ ଜନମ।
ହଁ, ଆଚ୍ଛା ଆଚ୍ଛା।
ତେଣୁ ଗୁରୁ ଦ୍ରୋଣଙ୍କୁ ଯୁଧିଷ୍ଠିର ମିଛ କଥା କହିଛନ୍ତି, ପରଜନ୍ମରେ ମର୍ତ୍ତ୍ୟରେ ସେ କୁକୁର ହେଇକରି ଜନ୍ମ ହେବେ।
ହଁ ହଁ, ଆଚ୍ଛା ଆଚ୍ଛା।
ଆଜ୍ଞା, ତେଣୁକରି ଦେବତା ମାନେ ଯେତେବେଳେ କଥା ବିଚାର କଲେ ଆଜ୍ଞା, ଦେବସଭାରେ ଅଛନ୍ତି ଧର୍ମ।
ହଁ ହଁ,
ଧର୍ମଙ୍କର ପୁଅ ଯୁଧିଷ୍ଠିର।
ଆଚ୍ଛା ଆଚ୍ଛା।
ଧର୍ମ କହିଲେ, ହେ ଦେବତା ମାନେ, ମୋ ପୁଅ ଯଦି ଯୁଧିଷ୍ଠିର ମର୍ତ୍ତ୍ୟରେ କୁକୁର ହେଇକରି ଜନ୍ମ ହବ, ଦୁନିଆରେ କଣ କହିବେ ଲୋକେ?
ହଁ, ହଁ ହଁ, କଣ କହିବେ?
ହଇ ହେ, ଧର୍ମଙ୍କର ପୁଅ କୁକୁର ହେଲା, ଏ ଜଗତରେ ଆଉ କି ଧର୍ମ ଅଛି ହେ?
କିଛି ଧର୍ମ ରହିବ ନାହିଁ।
ତେଣୁକରି ଧର୍ମ କହିଲେ, ଦେବତା ମାନଙ୍କୁ ହସ୍ତ ଯୋଡ଼ିଦେଲେ, କହିଲେ, ହେ ଦେବତା ମାନେ, ମୁଁ ପଛକେ ଯୁଧିଷ୍ଠିର ପାଇଁ ବନ୍ଧା ପଡ଼ିବି, କିନ୍ତୁ ମୋ ପୁଅ ସ୍ୱଦେହରେ ସ୍ୱର୍ଗକୁ ଆସୁ।
ହଁ, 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 ଆଚ୍ଛା ଆଚ୍ଛା।
ଆଜ୍ଞା, ଆପଣମାନେ ମହାଭାରତ ପଢ଼ିଛନ୍ତି, ସମସ୍ତେ ଜାଣିଛନ୍ତି ଆଜ୍ଞା, ଆପଣମାନେ ଜଣେ ଜଣେ ଗୁଣିକ, ତେଣୁ ଏକଥା କାହାକୁ ଅଜଣା ନାହିଁ।
ଆଚ୍ଛା ଆଚ୍ଛା।
ହେଲେ ପାଣ୍ଡବମାନେ ଯେତେବେଳେ ସ୍ୱର୍ଗାରୋହଣ କଲେ ଆଜ୍ଞା, ସମସ୍ତେ ରହିଗଲେ।
ହଁ ହଁ,
ଦ୍ରୌପଦୀ ରହିଗଲେ, ସହଦେବ ରହିଲେ, ନକୁଳ ରହିଗଲେ, ଅର୍ଜୁନ ରହିଗଲେ, ଭୀମସେନ ରହିଗଲେ, କେବଳ ଯୁଧିଷ୍ଠିର ସ୍ୱଦେହ ଭରି ସ୍ୱର୍ଗକୁ ଯାଇଥିଲେ।
ହଁ, ଆଚ୍ଛା ଆଚ୍ଛା, ହଁ, ହଁ ହଁ,
ହେଲେ ଯୁଧିଷ୍ଠିର ଯୋଉ ସ୍ୱର୍ଗକୁ ଗଲେ, ତାଙ୍କ ସାଙ୍ଗରେ ଆଉ ଜଣେ ଯାଇଥିଲା ଆଜ୍ଞା।
ହଁ, କିଏ ସେ ଯାଇଥିଲା?
ଗୋଟେ କୁକୁର।
ଆଚ୍ଛା ଆଚ୍ଛା ଆଚ୍ଛା।
ଗୋଟେ କୁକୁର ଯାଇଥିଲା।
ସେ କୁକୁରଟା କିଏ?
ସେ କୁକୁରଟା ହଉଛି ଆଜ୍ଞା ନିଜେ ଧର୍ମ।
ଆଚ୍ଛା ଆଚ୍ଛା।
କାରଣ ଯୁଧିଷ୍ଠିର ଗୁରୁଙ୍କୁ ମିଛ କଥା କହିଥିବାରୁ ନିଜେ ଧର୍ମ ଦେବତା ଯୁଧିଷ୍ଠିରଙ୍କ ପାଇଁ ମର୍ତ୍ତରେ ଆସି ବନ୍ଧା ପଡ଼ିଗଲେ।
ହଁ, ହଁ ହଁ, ହଁ, ଆଚ୍ଛା ଆଚ୍ଛା।
ତେଣୁକରି ନିଜେ ଧର୍ମ ଦେବତା କୁକୁର ହେଇକରି ଯୁଧିଷ୍ଠିରଙ୍କ ସଙ୍ଗରେ ସ୍ୱର୍ଗକୁ ଯାଇଥିଲେ। ତେଣୁକରି ଆଜ୍ଞା ନିଜେ ଧର୍ମ ହଉଛନ୍ତି କୁକୁର।
ହଁ ହଁ,
ତେଣୁକରି ଆମେ ଚାରି ଯୁଗରେ କୁକୁରକୁ ଆମେ ପୂଜା କରୁଛନ୍ତି।
ହଁ ହଁ,
ନିଜେ କୁକୁର ରୂପ ଧରିଥିଲେ ଆଜ୍ଞା ଧର୍ମ ଦେବତା।
ଧର୍ମ ଦେବତା।
ତେଣୁ ଗୁରୁଙ୍କୁ ମିଛ କଥା କହିଥିବାରୁ ଯୁଧିଷ୍ଠିରଙ୍କ ଯୋଗୁଁ ଏଠି ଧର୍ମ ଦେବତା ନିଜେ ବନ୍ଧା ପଡ଼ି ସ୍ୱର୍ଗକୁ ଯୁଧିଷ୍ଠିରଙ୍କ ସହିତ କୁକୁର ରୂପରେ ଯାଇଥିଲେ ଆଜ୍ଞା।
ଆଚ୍ଛା ଆଚ୍ଛା।